ଆଜି ଶୁକ୍ରବାର ଦିନ ସକାଳୁ ସକାଳୁ ପିସିସି ସଭାପତି ଶରତ ପଟ୍ଟନାୟକ ଯାଜପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଚଣ୍ଡିଖୋଲଠାରେ ବଡ଼ଚଣା କଂଗ୍ରେସ ପକ୍ଷରୁ ଏକ ବିରାଟ ପଟୁଆରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପିସିସି ସମ୍ପାଦକ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଯୋଗଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବଡ଼ଚଣା କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ସମିତି ସଭ୍ୟ କୁଳମଣି ବାରିକ, ବରିଷ୍ଠ କଂଗ୍ରେସ ନେତା ମଦନ ବଳ, ହୃଷିକେଶ ସାମଲ, ନିରଞ୍ଜନ ବିଶ୍ୱାଳ, ମାନଭଞ୍ଜନ ରାଉତରାୟ, ମାନଗୋବିନ୍ଦ ଦାସ, ପ୍ରାକ୍ତନ ଉପସଭାପତି ପ୍ରଦୀପ କୁମାର ମହାନ୍ତି, ଉପସଭାପତି ବରଦା ପ୍ରସାଦ ରାୟ, ଅଶୋକ ସାମଲ, କିଶୋର ଚନ୍ଦ୍ର ରାଉତ, ଯୁବ ନେତା ଚର୍ଚ୍ଚିତ ମାହାଲା, ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ସାହୁ, ଜିଲ୍ଲା ସଂଖ୍ୟାଲଘୁ ସେଲର ସଭାପତି ସୁଲତାନ ସୈଫୁଲ୍ଲା ଖାଁ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ କୁମାର ସାମଲ, ବ୍ଲକ ସଂଖ୍ୟାଲଘୁ ସେଲର ସଭାପତି ଅକ୍ତର ଆଲମ ଖାଁ, ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ବ୍ଲକ ଛାତ୍ର କଂଗ୍ରେସ ସଭାପତି କମରୁଜ ଖାଁ, ବ୍ଲକ ଦଳିତ ସେଲର ସଭାପତି ବିଚିତ୍ର ଜେନା, ସୁଧୀର ଦାସ, ଦିଲ୍ଲୀପ ରାଉତରାୟ, ରଶ୍ମିରଞ୍ଜନ ରାଉତ, ଦୈତାରୀ ଦଳ ପ୍ରହ୍ଲାଦ ବାରିକ, ପ୍ରାକ୍ତନ ସରପଞ୍ଚ ଶ୍ରୀଚରଣ ମଲ୍ଲିକ, ବିଭୂତିଭୂଷଣ ନାୟକ, ଜନ୍ମେଞ୍ଜୟ ନାୟକ, କୋଟିକଳ୍ପ ସୁନ୍ଦର ରାଉତ, ସୁଫିଆନ ଖାଁ, ରମାକାନ୍ତ ମହାନ୍ତ, ସୁଶାନ୍ତ ସାହୁ, ସାଗର ସାହୁ, ସନ୍ତୋଷ ସାହୁ, ଚିତ୍ତରଞ୍ଜନ ପ୍ରଧାନ, ସତ୍ୟବ୍ରତ ସାମଲ, ସମ୍ପଦ ଦାସ, ନୃସିଂହ ସାହୁ, ଧନଞ୍ଜୟ ତ୍ରିପାଠୀ, ପ୍ରବୀର ନାୟକ, ଅରୁଣ ପ୍ରଧାନ, ସନ୍ତୋଷ ଜେନା, ହୃଷିକେଶ ମହାନ୍ତିଙ୍କ ସମେତ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।